ସୁଭଦ୍ରା ଯୋଜନା ଶୁଭାରମ୍ଭ ସମୟରେ ବ୍ୟାପକ ଅବ୍ୟବସ୍ଥା। ଗଜପତି ଜିଲ୍ଲା ଗୁମା ବ୍ଲକ ମିନି ଷ୍ଟାଡିୟମଠାରେ ଆଜି ସୁଭଦ୍ରା ଯୋଜନା ବ୍ଲକ ସ୍ତରୀୟ ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସ୍ୱାଗତ ଭାଷଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କ ପାଇଁ କିଛି ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଛନ୍ତି ନାମ ପ୍ରକାଶ କରିବା ପାଇଁ ଅନିଚ୍ଛା ପ୍ରକାଶ କରି କିଛି ମହିଳା। ମହିଳାଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ନଥିବା, ପର୍ଯ୍ୟାପ୍ତ ପରିମାଣର ଚେୟାର ନଥିବାରୁ ମହିଳାମାନେ କାର୍ଯ୍ୟକ୍ରମ ସମୟରେ ଠିଆ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ମାମାନଙ୍କ ପ୍ରତି ଏହା କି ପ୍ରକାର ସମ୍ମାନର ବିଷୟ ବୋଲି ଚର୍ଚ୍ଚା ଚାଲିଥିବା ମଧ୍ୟ ଶୁଣିବାକୁ ମିଳିଥିଲା। ଏହା ସରକାରୀ କାର୍ଯ୍ୟକ୍ରମ ହୋଇନଥିଲେ ମଧ୍ୟ ଦଳୀୟ ନେତାମାନଙ୍କୁ ପ୍ରାଥମିକତା ଦିଆଯିବା ଲକ୍ଷ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ସମୟରେ ଚେୟାର ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଜୀବିକା ମିଶନ ବିପିଏମ୍ ସନ୍ତୋଷଜନକ ଉତ୍ତର ରଖିନଥିଲେ। ଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆକାଶ କୁମାର ପଣ୍ଡା ଘଟଣାର ସତ୍ୟତା ତଦନ୍ତ କରିବେ ବୋଲି ଆମ ପ୍ରତିନିଧିଙ୍କୁ ଫୋନ୍ ମାଧ୍ୟମରେ କହିଛନ୍ତି।
ତ ଉଠିକି ଯାଇଥିଲେ, ଖାଇବା ଷ୍ଟାର୍ଟ ହେବ ବୋଲି ଲୋକ ଯାଇଥିଲେ, ବସିଥିଲେ ବହୁତ ଲୋକ। ଯେଉଁ ଚେୟାର ମିଳିନଥିଲା, ଅବ୍ୟବସ୍ଥା କଥା କହୁଛନ୍ତି, ଚେୟାର ମିଳିନଥିଲା। ପରେ ଆସିକି ଚେୟାର ଦିଆହେଇଛି ସେମାନଙ୍କୁ। ଯେତିକି ଲୋକ ଆମେ ଆରେଞ୍ଜ କରିଥିଲୁ ତାଠୁ ଅଧିକ ଲୋକ ଆସିଥିଲେ, ସେ ଯୋଗୁଁ ଚେୟାରଟା ଟିକେ ହେଇଥିଲା। ପରେ ଆସିକି ଚେୟାରର ମ୍ୟାନେଜ୍ ହେଇଥିଲା।
ମହିଳାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ ହେଇନ।
ଶୁଣନ୍ତୁ, ସେଇଟା ଯଦି ହେବ ମାନେ ବ୍ଲକ ଆଡ଼ମିନିଷ୍ଟ୍ରେସନ ଉପରେ କହିପାରିବେ। ଯେଉଁ ଟେଣ୍ଟ ବାଲା କୁହାହେଇଥିଲା ମାନେ କରିବାକୁ, କିନ୍ତୁ କରିନଥିବେ। ଆଉ ଇଏ ମାନେ ଲୋକଙ୍କ ପ୍ରେଜେଣ୍ଟ ଆଉ ଇଏ ଉପରେ ମୁଁ
Thank.